ସ୍ୱାଭାବିକ ହୋଇପାରି ନାହିଁ ସଂସଦର ଶୀତ ଅଧିବେଶନ। ଆରମ୍ଭରୁ ତାତିଲା ସଂସଦ ଶୀତ ଅଧିବେଶନ। ଆଜି ମଧ୍ୟ ଗୃହ ସରଗରମ ହୋଇପାରେ ଏ ଆକଳନ କରାଯାଉଛି। ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଥମ ଦିନରେ ଉଠିଲା ପଡ଼ିଲା ଉଭୟ ଗୃହ। ସ୍ବତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଏହାକୁ ନେଇ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଥିଲା। ଏସ୍ଆଇଆର୍ ଏବଂ ବିଏଲ୍ଓ ପ୍ରସଙ୍ଗରେ କଂଗ୍ରେସ ରାଜ୍ୟସଭାକୁ ୱାକଆଉଟ୍ କରିଥିଲା। କଂଗ୍ରେସ ଅଭିଯୋଗ କରିଛି ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ସେ ବିଷୟରେ ଆଲୋଚନା ହେବା ଉଚିତ। ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କେନ୍ଦ୍ର ସରକାର ସାରା ଦେଶରେ ଗଣତନ୍ତ୍ରକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସର୍ବଦଳୀୟ ବୈଠକରେ ବିରୋଧୀ ଉଠାଯାଇଥିବା କୌଣସି ପ୍ରସଙ୍ଗକୁ କେହି ଦୁର୍ବଳ କରୁନାହାନ୍ତି। ଏହା ସରକାରଙ୍କ ବିଚାରାଧୀନ ଅଛି। ଏସ୍ଆଇଆର୍ କିମ୍ବା ନିର୍ବାଚନ ସଂସ୍କାର ସହିତ ଜଡ଼ିତ ପ୍ରସଙ୍ଗରେ ଆଲୋଚନା ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇ ନାହିଁ। ସମୟ ଅଛି ଓ ସରକାର ସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ହୋହଲ୍ଲା ଭିତରେ ମଣିପୁର ଜିଏସଟି ସଂଶୋଧିତ ବିଲ୍ ଆଗତ ସହିତ ବିନା ଆଲୋଚନାରେ ପାରିତ ହୋଇଥିଲା।